ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ବର୍ଷ 2022 ଅନେକ ଉତ୍ଥାନ ପତନ ଦେଖିଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ପୂର୍ବ ଇତିହାସ ପରି ପୁଣି କିଛି ଚଳଚ୍ଚିତ୍ର ଦର୍ଶକଙ୍କୁ ନିରାଶ କରିଥିଲା, ଯେଉଁଥିପାଇଁ ଓଡ଼ିଆ ସିନେମାଠାରୁ ଦର୍ଶକ ଦୂରେଇ ଯାଉଥିଲେ। କିନ୍ତୁ ଠିକ୍ ଏହି ସମୟରେ ହେଲା ସିନେମା ଶିଳ୍ପରେ ସୂର୍ଯ୍ୟୋଦୟ, ଯାହା ଅଡିଏନ୍ସମାନଙ୍କୁ ପୁଣି ନିଜ ଆଡ଼କୁ କରିଥିଲା ଆକୃଷ୍ଟ। ଓଡ଼ିଆର ଓଲିଉଡ଼ର 2022 ବର୍ଷର ଯାତ୍ରାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। 2022 ମସିହାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଆଉ ଏକ ଯୋଡ଼ି। ନ୍ୟୁଜ୍ ଅପେକ୍ଷା ପାଲଟିଥିଲେ କମେଡ଼ିର ପ୍ଲାଟଫର୍ମ, ବନିଯାଇଥିଲେ ମିମ୍ସ ମ୍ୟାଟେରିଆଲ। ଆମେ କହୁଛୁ ବର୍ଷା ଟୁଙ୍ଗୁରୁଙ୍କ କଥା। ଗୋଟିଏ ସମୟ ଥିଲା ଯେତେବେଳେ ଏହି ଯୋଡ଼ିଙ୍କ କଥା ଉଠିଲେ ହସର ମାହୋଲ ତିଆରି ହେଇଯାଉଥିଲା। ତେବେ 2022 ବର୍ଷରେ କାହିଁକି ଥିଲା ଏହି ଯୋଡ଼ି ଚର୍ଚ୍ଚାରେ, ଆସନ୍ତୁ ଆଲୋଚନା କରିବା। 2022 ମସିହାରେ ଚର୍ଚ୍ଚାକୁ ଆସିଥିଲେ ବର୍ଷା ଟୁଙ୍ଗୁରୁ, ଯିଏକି ଗତବର୍ଷ ମିଡ଼ିଆର ମୁଖ୍ୟ ବିଷୟବସ୍ତୁ ପାଲଟିଥିଲେ। ଅଟୋରୁ ଆରମ୍ଭ, ଥାନାରେ ଶେଷ, ଟୁଙ୍ଗୁରୁ ବର୍ଷା ପ୍ରେମ କାହାଣୀ, ଏପରି କିଛି ଟ୍ୟାଗ୍ଲାଇନ୍ ସହ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା ବର୍ଷା ଟୁଙ୍ଗୁରୁଙ୍କ ଯୋଡ଼ି, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ଟୁଙ୍ଗୁରୁ ଓ ବର୍ଷା। ତେବେ ବର୍ଷା ଓ ଟୁଙ୍ଗୁରୁ ଭୋଳ କିଏ, କ'ଣ ଥିଲା ତାଙ୍କ ପ୍ରେମ କାହାଣୀ, ଯାହା ଅଟୋରୁ ଆରମ୍ଭ ହୋଇ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା? ଯେଉଁ ବର୍ଷାଙ୍କ ପ୍ରେମରେ ଟୁଙ୍ଗୁରୁ ଦିନେ ପାଗଳ ହୋଇଥିଲେ। ଟୁଙ୍ଗୁରୁ ଜଣେ ଅଟୋ ଚାଳକ। ଭୁବନେଶ୍ୱରର ଏମ୍ସରେ ଅଟୋ ଚଲାନ୍ତି ଟୁଙ୍ଗୁରୁ। କରୋନା ସମୟରେ ତାଙ୍କର ଦେଖା ହୋଇଥିଲା ବର୍ଷାଙ୍କ ସହିତ। ଅଟୋରେ ଯିବା ଆସିବା ସମୟରେ ଆରମ୍ଭ ହୋଇଥିଲା ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ। ଅଟୋରେ ନମ୍ବର ଦିଆନିଆ, ଘରକୁ ଯିବା ଆସିବା, ଖାଇବା ପିଇବା, ତାପରେ ପ୍ରେମ। ବର୍ଷା ପୂର୍ବରୁ ବିବାହ କରିବା ସତ୍ତ୍ୱେ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛି। ହେଲେ କଥାରେ ଅଛି, ପ୍ରେମର କୌଣସି ସମୟ ନଥାଏ। ପୂର୍ବରୁ ବିବାହିତା ସତ୍ତ୍ୱେ ଟୁଙ୍ଗୁରୁ ପ୍ରେମରେ ପଡ଼ିଥିଲେ ବର୍ଷା। ହେଲେ ଦିନେ ମିଡ଼ିଆ ସାମ୍ନାକୁ ଆସିଥିଲେ ବର୍ଷା। ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର ବୋଲି ବୟାନ ଦେଇଥିଲେ, ଯାହାକି ସାରା ରାଜ୍ୟରେ ବ୍ୟାପି ଯାଇଥିଲା। ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆ, ସବୁଆଡ଼େ ବର୍ଷା ଟୁଙ୍ଗୁରୁଙ୍କ ପ୍ରେମ କାହାଣୀ। ଏହି ଡାଇଲଗ୍ରେ କିଏ ରିଲ୍ସ କରିଥିଲେ ତ ଆଉ କେହି କେହି ଏହାକୁ କମେଣ୍ଟ କରିଥିଲେ। ବର୍ଷାଙ୍କ କହିବା ମୁତାବକ ସେ ପୂର୍ବରୁ ବିବାହିତ ଓ ତାଙ୍କର ସନ୍ତାନ ଅଛି ବୋଲି ଜାଣି ମଧ୍ୟ ଟୁଙ୍ଗୁରୁ ତାଙ୍କୁ ଭଲ ପାଉଥିଲେ ଓ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଯେଉଁଠି ବି ବର୍ଷାକୁ ଦେଖନ୍ତି, ଗୋଲାପ ଫୁଲ ଦିଅନ୍ତି। ଟୁଙ୍ଗୁରୁ ବର୍ଷାଙ୍କୁ ଏମିତି ପାଗଳ କରିଦେଲା ଯେ ସେ ବାଧ୍ୟ ହୋଇ ସ୍ୱାମୀ ଓ ଛୁଆକୁ ଛାଡ଼ିଦେଲେ। ହେଲେ ଟୁଙ୍ଗୁରୁଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ଘର ଲୋକ ଟୁଙ୍ଗୁରୁକୁ ଅନ୍ୟତ୍ର ବିବାହ କରିବାକୁ ଚାହୁଁଛନ୍ତି। ବର୍ଷା ଟୁଙ୍ଗୁରୁଠାରୁ ବୟସରେ ବଡ଼ ହୋଇଥିବାରୁ ବର୍ଷାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି ଟୁଙ୍ଗୁରୁର ଘର ଲୋକ। ଏଥିପାଇଁ ଟୁଙ୍ଗୁରୁ ଆଉ ବର୍ଷାକୁ ମନେ ପକାଉନାହିଁ। ମରିଯିବି ପଛେ ଟୁଙ୍ଗୁରୁକୁ ଛାଡ଼ିପାରିବି ନାହିଁ ବୋଲି ମତ ଦେଇଥିଲେ ବର୍ଷା। ଏହାକୁ ନେଇ ପୋଲିସରେ ଫେରାଦ ହୋଇଥିଲେ ବର୍ଷା। ଟୁଙ୍ଗୁରୁକୁ ଥାନାକୁ ନେଇଥିଲା ପୋଲିସ। ତେବେ ଟୁଙ୍ଗୁରୁ ଭୋଳ ବର୍ଷାକୁ ନେଇ ଅନେକ ରିଲ୍ସ ଓ ମଜାଳିଆ ଭିଡ଼ିଓ ଦେଖିବାକୁ ମିଳିଥିଲା। ଉଭୟଙ୍କୁ ନେଇ ବିଭିନ୍ନ ଗୀତ ମଧ୍ୟ ରିଲିଜ୍ ହୋଇଥିଲା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ଟୁଙ୍ଗୁରୁ ଓ ବର୍ଷା ପ୍ରେମ କାହାଣୀକୁ ମଜାଳିଆ ରୂପରେ ପ୍ରଦର୍ଶନ କରାଯାଇଥିଲା। ବର୍ଷା ଓ ଟୁଙ୍ଗୁରୁକୁ ଆଲବମ୍ କରିବାକୁ ଅଫର୍ ଆସିଥିଲା। ସେମାନେ ଅଲଗା ଅଲଗା ଭାବେ କେତୋଟି ଆଲବମ୍ ମଧ୍ୟ କରିଥିଲେ। ଟୁଙ୍ଗୁରୁ ଓ ଅଟୋକୁ ନେଇ ନାନା ମଜାଳିଆ ମିମ୍ସ ବାହାରିବା ଆରମ୍ଭ କରିଥିଲା। ଅଟୋ ଓ ଟୁଙ୍ଗୁରୁକୁ ନେଇ ଭୁବନେଶ୍ୱର ଅଟୋ ଚାଳକମାନେ ମଧ୍ୟ ବିରୋଧ କରିଥିଲେ। ପରେ ଧୀରେ ଧୀରେ ଏହି ମାମଲାଟି ଥଣ୍ଡା ପଡ଼ିଯାଇଥିଲା। Bureau report, news 8 Odia. ରାଜରାସ୍ତାରେ ହୋଇଥିଲା ହାଇଡ୍ରାମା। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାରିବାରିକ ଦ୍ୱନ୍ଦ୍ୱ ଏବଂ ସେହି ଦ୍ୱନ୍ଦ୍ୱକୁ ନେଇ ସଂଘର୍ଷ। ପାରିବାରିକ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ୱାମୀ, ସ୍ତ୍ରୀ ଓ ସେ। ଏହା କୌଣସି ସିନେମାର ଦୃଶ୍ୟଠାରୁ କମ୍ ନଥିଲା। ଏହି ଦ୍ୱନ୍ଦ୍ୱ ସାଧାରଣ ଜନମାନସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲା। ଘର କଳି, ଗୋଟିଏ ଛାତ ତଳରେ ବଞ୍ଚୁଥିବା ଜୀବନକୁ ନେଇ ଉଠିଥିବା ଝଡ଼, ଯାହା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଘଟଣା ଅନ୍ୟ ସମସ୍ତ ଘଟଣାଠାରୁ ନିଆରା ଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମଠାରୁ ଆରମ୍ଭ ହୋଇ ରାଜ୍ୟସ୍ତରୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ହଟହଟା ଦେଖାଦେଇଥିଲା। ଓଲିଉଡର ରୂପେଲି ପରଦାର ନାୟକ ବାବୁସାନ ମହାନ୍ତି, ତାଙ୍କ ସ୍ତ୍ରୀ ତୃପ୍ତି ଓ ନାୟିକା ପ୍ରକୃତି ମିଶ୍ରଙ୍କ ସହ ହୋଇଥିଲା ବାଡ଼ିଆପିଟା ଓ ଚୁଟି ଝିଙ୍କାଝିଙ୍କି। ସମ୍ପର୍କକୁ ନେଇ ଦେଖାଦେଇଥିଲା ବାଦବିବାଦ।
ଭୁବନେଶ୍ୱର ସତ୍ୟନଗରଠାରେ ପତି ପତ୍ନୀଙ୍କ ଭିତରେ ଉତ୍ପନ୍ନ ଝଗଡ଼ାକୁ ନେଇ ଦେଖିବା ଆଜିର ଏହି ରିପୋର୍ଟ। ପ୍ରକୃତି, ବାବୁସାନ ଓ ତୃପ୍ତି ବିବାଦ।
ସର୍ବସାଧାରଣ ସ୍ଥାନରେ ଦୁଇ ସିନେମା ଷ୍ଟାର ଏବଂ ସିନେମା ଷ୍ଟାରଙ୍କ ପତ୍ନୀଙ୍କ ଭିତରେ କଳି ଝଗଡ଼ା ଓ ବିବାଦ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଷ୍ଟାର ଦମ୍ପତିଙ୍କ କଳି। ଅଭିଯୋଗରେ ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁ, ଯାହାକୁ ପ୍ରମାଣିତ କରିବା ପାଇଁ ଜୋର ଦେଇ କହୁଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ଘର କଥା ବାହାରକୁ ଗଲେ କି ସାଂଘାତିକ ଘଟଣାମାନ ହୋଇପାରେ, ତାହା ହିରୋ ବାବୁସାନଙ୍କ ପରିବାର କଳିରୁ ବେଶ୍ ଜଣାପଡ଼ିଥିଲା। ସ୍ତ୍ରୀ ଓ ପୁତ୍ର ମୋହ ଛାଡ଼ି ବାନ୍ଧବୀ ମାୟାରେ ପଡ଼ିବା ଏବେ ଘାଣ୍ଟୁଛି ବାବୁସାନଙ୍କୁ। ବିଭିନ୍ନ ଅଭିନେତ୍ରୀମାନଙ୍କ ସହିତ ଅଭିନୟ କରିବା ଭୁଲ ନୁହେଁ, ମାତ୍ର ଆବଶ୍ୟକତା ଠାରୁ ଅଧିକ ସାଙ୍ଗସାଥୀ ହେଲେ ଯେଉଁ ସମସ୍ୟା ଉପୁଜିବ ତାହାକୁ ଅସ୍ୱୀକାର କରାଯାଇ ନପାରେ। ଜୁଲାଇ 23 ତାରିଖର ଘଟଣା। ସକାଳୁ ସକାଳୁ ମୋବାଇଲରୁ ମୋବାଇଲ ଘୁରି ବୁଲିଲା ବାବୁସାନଙ୍କ ଘର କଳି। ସତ୍ୟନଗର ପାଢ଼ୀ ଟ୍ରିଟଲ ସାମ୍ନାରେ ପତି ପତ୍ନୀ ଓ ସେଙ୍କୁ ନେଇ ଆରମ୍ଭ ହୋଇଥିଲା ଝଡ଼। ନିଜ ପାରିବାରିକ ସମ୍ପର୍କ ଏବଂ ନିଜ ସ୍ୱାମୀଙ୍କୁ ଅନ୍ୟ ଜଣେ ନାରୀଙ୍କ ସହ ଦେଖିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ବାବୁସାନଙ୍କ ପତ୍ନୀ। ବିଚ୍ ରାସ୍ତାରେ ବାବୁସାନଙ୍କ ଗାଡ଼ି ଅଟକାଇ ଗାଡ଼ିର ଡୋର୍ ଖୋଲି ତାଙ୍କୁ ଭିଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ତା ସହିତ ଗାଡ଼ିରେ ଥିବା ପ୍ରକୃତି ମିଶ୍ରଙ୍କୁ ଗାଡ଼ିରୁ ବାହାର କରି ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ତୃପ୍ତି। ଏଭଳି ଏକ ହାଇଡ୍ରାମାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ରାଜଧାନୀର ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବିବାଦୀୟ ପରିସ୍ଥିତିର ସାମ୍ନା କରିଥିଲେ ଅଭିନେତା ବାବୁସାନ। ବାବୁସାନଙ୍କ ଗୋପନ ସମ୍ପର୍କକୁ ନେଇ ଅନେକ କଥା ବଖାଣିଥିଲେ ତାଙ୍କ ପତ୍ନୀ ତୃପ୍ତି। ତାପରେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସହିତ ବୋହୂ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ ପ୍ରକୃତି ମିଶ୍ରଙ୍କ ନାଁରେ। କଥାଟି ଏତିକିରେ ସରିନଥିଲା। ପ୍ରକୃତି ପହଞ୍ଚିଗଲେ ଚେନ୍ନାଇରେ ଏକ ହୋଟେଲରେ। ଏକାଠି ହେଲେ ପ୍ରକୃତିଙ୍କ ପୁରା ପରିବାର ଓ ବାବୁସାନ। ତାପରେ ଭିଡିଓରେ ବାବୁସାନ ଓ ପ୍ରକୃତି ଓଡ଼ିଶା ଲୋକଙ୍କୁ ନିଜ ନିଜର ଇମୋସନାଲ କାହାଣୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ଗଣମାଧ୍ୟମକୁ ଲୁଚି ଲୁଚି ବାବୁସାନ ପହଞ୍ଚିଥିଲେ ଭୁବନେଶ୍ୱରରେ ନିଜ ବାପା ଉତ୍ତମ ମହାନ୍ତିଙ୍କ ଘରେ। ବେଶ୍ କିଛିଦିନ ଧରି ଚାଲିଥିଲା ହାଇଡ୍ରାମା। ତାପରେ ପ୍ରକୃତି ମୁମ୍ବାଇ ଯାଇ ନିଜ ନୂଆ ଚଳଚ୍ଚିତ୍ରର ନାଁ ଘୋଷଣା କଲେ। ବାବୁସାନ ଏପଟେ ନିଜର ଜନ୍ମଦିନ ପାଳନ କରିଥିଲେ ଶ୍ୱଶୁର ଓ ବନ୍ଧୁବାନ୍ଧବଙ୍କ ସହିତ। କୋର୍ଟରୁ ମଧ୍ୟ ସାମାନ୍ୟ ରିହାତି ମିଳିଲା ବାବୁସାନଙ୍କୁ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ବାବୁସାନ ଆଉ ଏକ ଭିଡିଓ ଜାରି କରି ଓଡ଼ିଶାବାସୀଙ୍କୁ କୃତକର୍ମ ପାଇଁ କ୍ଷମା ମାଗିଥିଲେ। ଶ୍ୱଶୁର ଓ ସ୍ତ୍ରୀଙ୍କ ଦୁଃଖ ପାଇଁ ଅନୁତାପ ବି ହୋଇଥିଲେ। ଭବିଷ୍ୟତରେ ତାଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ମଧ୍ୟ କହିଥିଲେ ବାବୁସାନ। ଓଡ଼ିଶା ଲୋକେ ଭାବିଲେ ଏବେ ସବୁ ଠିକ୍ ହୋଇଗଲା। ମାତ୍ର ପରେ ପ୍ରକୃତି ମିଶ୍ର ପହଞ୍ଚିଗଲେ ହାଇକୋର୍ଟରେ ନିଜ ଓକିଲଙ୍କ ସହ। କେସ୍ ଫାଇଲ ହେଲା ହାଇକୋର୍ଟରେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ, ପୋଲିସ ଡିଜି, ଡିସିପି ଓ ଖାରବେଳ ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରି ସେ ଉଚ୍ଚ ଅଦାଲତରେ ଆଶ୍ରୟ ନେଇଥିଲେ। ସତ କଥା, ଦିନ ଦ୍ୱିପହରେ ଶହୀଦ ନଗର ପରି ବ୍ୟସ୍ତବହୁଳ ରାସ୍ତାରେ ଯଦି ତାଙ୍କୁ ଅପମାନ ଦିଆଯାଇଛି, ସେ ତାକୁ ସହିବେ ବା କିପରି? ଅପରପକ୍ଷରେ ବାବୁସାନ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଭିଡିଓ ମାଧ୍ୟମରେ ଘୋଷଣା କରିଥିଲେ। ସେପଟେ ତୃପ୍ତି ବାବୁସାନଙ୍କ ଉପରେ ଅଭିମାନ କରି ତାଙ୍କୁ ଦେଖା କରିବାକୁ ଯାଇନଥିଲେ କି ତାଙ୍କ ଜନ୍ମଦିନରେ ମଧ୍ୟ ସାମିଲ ହୋଇନଥିଲେ। ବାବୁସାନଙ୍କୁ ମଧ୍ୟ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ କିଛିଦିନ ପରେ ବାବୁସାନ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଥିଲେ। ତାପରେ ପୁଣି ତୃପ୍ତି ମାନ ଅଭିମାନ ଭାଙ୍ଗି ବାବୁସାନଙ୍କ ପାଖକୁ ଯାଇଥିଲେ। ଏବେ ବାବୁସାନ ଓ ତୃପ୍ତି ତାଙ୍କ ପୁଅକୁ ନେଇ ଖୁବ୍ ଖୁସିରେ ଅଛନ୍ତି। Bureau report, news 8 Odia.
2022 ବର୍ଷ କାହା ପାଇଁ କେମିତି ଥିଲା? ଦୀପିକାଙ୍କ ପାଇଁ ପାଲଟିଥିଲା ସଂଘର୍ଷର ବର୍ଷ ଏବଂ ଏହି ସଂଘର୍ଷ ବର୍ତ୍ତମାନ ମଧ୍ୟ ଚାଲିଛି। ହାତରେ କାଖେଇ ବୁଲୁଥିବା କଅଁଳା ପୁଅକୁ ନେଇ କେତେ ଦିନ ବୁଲିବେ ନ୍ୟାୟ ପାଇଁ? କେବେ ମିଳିବ ତାଙ୍କ ପୁଅକୁ ବାପାର ପରିଚୟ? କେବେ ମିଳିବ ତାଙ୍କ ପୁଅକୁ ବାପାର ପରିଚୟ? ତେବେ ଦେଖନ୍ତୁ କ'ଣ ଥିଲା ଦୀପିକାଙ୍କ କାହାଣୀ। ପ୍ରେମରେ ତାଙ୍କୁ କେମିତି ମିଳିଲା ପ୍ରତାରଣା। ନଜର ପକାଇବା ପ୍ରେମ, ପ୍ରତାରଣା ଏବଂ ନ୍ୟାୟ ପାଇଁ ସଂଘର୍ଷର କାହାଣୀ ଉପରେ। ଭଲ ପାଇବାର ଇଏ କି ପରିଣତି! ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଏବଂ ତାପରେ ପ୍ରତାରଣା। ଆମେ କହୁଛୁ ବ୍ରହ୍ମପୁରର ବହୁ ଚର୍ଚ୍ଚିତ କେ ଦୀପିକା କାହାଣୀ, ଯାହାକି ଚଳିତ ବର୍ଷ ମିଡିଆର ହେଡଲାଇନ୍ ବନିଥିଲା। ଖରା ଗଲା, ବର୍ଷା ଗଲା, ଏବେ ଶୀତ ଆସିଲାଣି, କିନ୍ତୁ ସ୍ତ୍ରୀର ହକ୍ ପାଇବା ପାଇଁ ଏବେ ବି ନ୍ୟାୟ ମାଗୁଛନ୍ତି ଦୀପିକା। ଦୀପିକା ବ୍ରହ୍ମପୁରର ଦିନେଶଙ୍କୁ ଭଲ ପାଉଥିଲେ।
ବାହାଘର ପୂର୍ବରୁ ଦୀପିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ଦିନେଶ, ଯାହାଫଳରେ ଦୀପିକା ମା ବନିଥିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ଦୀପିକାଙ୍କ ପ୍ରେଗନେନ୍ସି ରିପୋର୍ଟ ଦେଖି ଦିନେଶ ତାଙ୍କୁ ଅସ୍ୱୀକାର କରିଥିଲେ। ଦିନେଶଙ୍କୁ ପାଇବା ପାଇଁ ଓ ତାଙ୍କ ଛୁଆକୁ ବାପାର ନାଁ ଦେବାକୁ ଦୀପିକା ପ୍ରଥମେ ଥାନାରେ ଏକ ରେପ୍ କେସ୍ ମାମଲା ଦାୟର କରିଥିଲେ। ପରେ ପୋଲିସ ଦିନେଶକୁ ଆରେଷ୍ଟ କରିଥିଲା। 6 ମାସ ଜେଲରେ ରହିଥିଲେ ଦିନେଶ। ହେଲେ ଏହି ବିବାଦ ଏଇଠି ସରିନଥିଲା କି ଦୀପିକାକୁ ଗ୍ରହଣ କରିନଥିଲା ଦିନେଶ। ଦିନେଶଙ୍କ ଘର ଲୋକ ତାଙ୍କୁ ଅନ୍ୟତ୍ର ବିବାହ କରିବାକୁ ଠିକ୍ କରିଥିଲେ। ଏହାକୁ ବିରୋଧ କରି ସ୍ତ୍ରୀ ହକ୍ ଦାବି କରିଥିଲା ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିଲେ ଦୀପିକା, ଯାହା ମିଡିଆର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗତ 3-4 ମାସ ହେବ ଧାରଣାରେ ବସିଛନ୍ତି ଦୀପିକା, କିନ୍ତୁ ତାଙ୍କୁ ଗ୍ରହଣ କରୁନାହାନ୍ତି ଦିନେଶଙ୍କ ମା। ଦୀପିକା ଦିନେଶଙ୍କଠାରୁ ବୟସରେ ବଡ଼। ମୋ ପୁଅ ନିର୍ଦ୍ଦୋଷ, ଦୀପିକା ତାକୁ ଜାଣିଶୁଣି ଫସେଇ ଦେଇଛି ବୋଲି ଯୁକ୍ତି ଧରିଛନ୍ତି ଦିନେଶର ମା। ଆରୋପ ପ୍ରତ୍ୟାରୋପ ଭିତରେ ମଝି ଦାଣ୍ଡରେ ଦୀପିକା। ଏନେଇ କୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ହେଉନି କିଛି ସ୍ଥାୟୀ ସମାଧାନ। ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ଦୀପିକା। ତାଙ୍କ ଛୁଆକୁ ବାପାର ନାଁ ଦେବାକୁ କରୁଛନ୍ତି ନିରନ୍ତର ସଂଗ୍ରାମ। ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ହେଲେ ଏହାରି ଭିତରେ ଦୀପିକା ଧାରଣାରେ ବସିଥିବା ଟେଣ୍ଟକୁ ପୋଡ଼ି ଦେଇଛନ୍ତି ଦିନେଶଙ୍କ ପରିବାର ଲୋକେ। ନିଜକୁ ସ୍ତ୍ରୀର ହକ୍ ଓ ପୁଅକୁ ବାପାର ପରିଚୟ ଦେବାକୁ ଦୀପିକା ଦିନେଶଙ୍କ ଘର ଆଗରେ 100ରୁ ଅଧିକ ଦିନ ହେଲାଣି ଧାରଣାରେ ବସିଥିଲେ। ପୂର୍ବରୁ ମଧ୍ୟ ଦିନେଶଙ୍କ ମା ଟେଣ୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଦିନେଶଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ ନ କରିବା ସତ୍ତ୍ୱେ ବାରମ୍ବାର ତାଙ୍କ ଟେଣ୍ଟକୁ ଭାଙ୍ଗି ହଇରାଣ କରୁଛନ୍ତି। ହେଲେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦୀପିକା। ଦିନେ ନ୍ୟୁଜ୍ର ହେଡଲାଇନ୍ ବନୁଥିବା ଏହି ଖବର ଧୀରେ ଧୀରେ ମଉଳି ଗଲାଣି, ଲୋକଙ୍କ ମନରୁ ଅପସରି ଗଲାଣି। ହେଲେ ଆଜି ବି ନ୍ୟାୟ ଅପେକ୍ଷାରେ ବ୍ରହ୍ମପୁରର ଏହି ଝିଅ। କେବେ ମିଳିବ ତାଙ୍କୁ ନ୍ୟାୟ, ଅପେକ୍ଷାରେ ଦୀପିକା। Bureau report, news 8 Odia. ସଙ୍କଟରେ ଓଲିଉଡ ଇଣ୍ଡଷ୍ଟ୍ରି। ଦିନକୁ ଦିନ ତଳମୁହାଁ ଆଡ଼କୁ ଗତି କରୁଛି ଓଡ଼ିଆ ସିନେମା। ସମୟ ବଢ଼ିବା ସହ ଦିନକୁ ଦିନ ଲୋକମାନେ ଚଳଚ୍ଚିତ୍ରକୁ ନେଇ ନିଜର ଆଗ୍ରହକୁ ବଦଳାଉଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ହିନ୍ଦୀ ଓ ଦକ୍ଷିଣୀ ସିନେମାର ପ୍ରଭାବ ପଡ଼ୁଛି, ଯାହାଫଳରେ ଲୋକେ ଓଡ଼ିଆ ଚଳଚ୍ଚିତ୍ର ଅପେକ୍ଷା ଦକ୍ଷିଣୀ ସିନେମାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇଟି ଚଳଚ୍ଚିତ୍ର ସାମ୍ନାକୁ ଆସିଛି, ଯାହା ଓଡ଼ିଆ ସିନେମା ଜଗତରେ ରୂପରଙ୍ଗ ବଦଳାଇ ଦେଇଥିଲା। ଦର୍ଶକଙ୍କୁ ପୁଣି ଓଡ଼ିଆ ସିନେମା ଦେଖିବାକୁ ଆକର୍ଷିତ କରିଛି। କରୋନା ପରେ ନଷ୍ଟପ୍ରାୟ ହୋଇଯାଇଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ମହାମାରୀ ପରେ ଅଣ୍ଟା ସଳଖି ଠିଆ ହେବାକୁ ବହୁ ଦିନ ଲାଗିଥିଲା। ପରେ ଫିଲ୍ମ ରିଲିଜ୍ ହୋଇଥିଲା ସତ, ହେଲେ ସିନେମା ଘରକୁ ଯାଉନଥିଲେ ଦର୍ଶକ କି ଓଡ଼ିଆ ଫିଲ୍ମକୁ ପସନ୍ଦ କରୁନଥିଲେ। ଏପରିକି ଫିଲ୍ମ ରିଲିଜ୍ ପାଇଁ ସିନେମା ଘର ନ ମିଳିବାରୁ କଲ୍ୟାଣ ମଣ୍ଡପରେ ରିଲିଜ୍ କରାଯାଉଥିଲା ଓଡ଼ିଆ ଚଳଚ୍ଚିତ୍ର। ଏହାରି ଭିତରେ 4 ନଭେମ୍ବର 2022ରେ ରିଲିଜ୍ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ଓଡ଼ିଶାରେ ଦମ୍ ଦେଖାଇଥିଲା ଦମନ। ଚାରିଆଡ଼େ ଦେଖାଦେଇଥିଲା ଦମନର କ୍ରେଜ୍। ଓଡ଼ିଆ ସିନେମା ଜଗତ ପାଇଁ ଏକ ସଞ୍ଜୀବନୀ ସାଜିଥିଲା ଦମନ। ଦର୍ଶକଙ୍କ ମନ ଜିଣିବା ସହିତ ପୁଣି ଥରେ ପ୍ରେକ୍ଷାଳୟକୁ ଫେରାଇ ଆଣିବାରେ ସଫଳ ହୋଇଥିଲା। ଓଡ଼ିଆ ଫିଲ୍ମ ନ ଦେଖୁଥିବା ଲୋକ ବି ଦମନ ଦେଖିବାକୁ ଆଗ୍ରହ ଦେଖାଇଥିଲେ। ଦମନର ଅର୍ଥ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଫିଲ୍ମଟି ଡାକ୍ତର ଓମକାର ହୋତାଙ୍କ ଜୀବନୀ ଉପରେ ନିର୍ମିତ ହୋଇଛି। ଅନ୍ଧବିଶ୍ୱାସ ବିଷୟରେ ଜଣେ ଡାକ୍ତରଙ୍କ ନିରନ୍ତର ସଂଗ୍ରାମ ଏବଂ ଆଦିବାସୀ ଲୋକଙ୍କୁ ମ୍ୟାଲେରିଆ ରୋଗ ବିଷୟରେ ତଥ୍ୟ ଅବଗତ କରାଇବା ଏହି ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଛି। ଦେବୀ ପ୍ରସାଦ ଲେଙ୍କା ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି। ଏହି ଚଳଚ୍ଚିତ୍ରଟି ଓଡ଼ିଶା ସମେତ ବାହାର ରାଜ୍ୟରେ ସମର୍ଥନ ଏବଂ ପ୍ରଶଂସା ଗୋଟାଇଥିଲା। ମୋଟ 93 ଲକ୍ଷ ଟଙ୍କାରେ ନିର୍ମିତ କରାଯାଇଥିଲା ଏହି ଫିଲ୍ମ। ହେଲେ 2 ସପ୍ତାହ ଭିତରେ 2 କୋଟି ରୋଜଗାର କରିଥିଲା ଦମନ। ଓଡ଼ିଶାର 51ଟି ପ୍ରେକ୍ଷାଳୟରେ ରିଲିଜ୍ ହେବା ପରେ ରାଜ୍ୟ ବାହାରେ 15ଟି ସ୍ଥାନରେ ମୁକ୍ତିଲାଭ କରିଥିଲା ଫିଲ୍ମ ଦମନ। ଦର୍ଶକଙ୍କ ସକାରାତ୍ମକ ପ୍ରତିକ୍ରିୟା ପାଇବା ପରେ ଚଳଚ୍ଚିତ୍ର ନିର୍ମାତାମାନେ ଶୀଘ୍ର ହିନ୍ଦୀରେ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଯୋଜନା କରୁଛନ୍ତି। ଦମନର ବଡ଼ ସଫଳତା ପରେ ପୁଣି ବହୁ ପ୍ରତୀକ୍ଷିତ ଫିଲ୍ମ ପ୍ରତୀକ୍ଷା ସାମ୍ନାକୁ ଆସିଥିଲା। ଏହା ଡିସେମ୍ବର 2 ତାରିଖରେ ଓଡ଼ିଶାର 13ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଥିଲା। ଅମିତ ପଟ୍ଟନାୟକ ପ୍ରଡକ୍ସନରେ ତଥା ଅନୁପମ ପଟ୍ଟନାୟକ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଏହି ଫିଲ୍ମରେ ଦମନର ସହ ଅଭିନେତା ଦୀପନ୍ୱତ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ନିର୍ଦ୍ଦେଶକଙ୍କ ସ୍ତ୍ରୀ ବର୍ଷା ପଟ୍ଟନାୟକ ନାୟିକା ଭୂମିକାରେ ଅଭିନୟ କରିଥିଲେ। ବାପା ପୁଅଙ୍କ ଆବେଗପୂର୍ଣ୍ଣ ସମ୍ପର୍କକୁ ନେଇ ପ୍ରତୀକ୍ଷା ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଏହି ଚଳଚ୍ଚିତ୍ର ସମ୍ପର୍କକୁ ନେଇ କାହାଣୀ ଲେଖିବା ସମୟରେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଚଳଚ୍ଚିତ୍ରର ଆରମ୍ଭରେ ନିଜ ପିତାଙ୍କୁ ହରାଇଥିଲେ। ଏହାପରେ ସେ ଚଳଚ୍ଚିତ୍ରର ନିର୍ମାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶେଷରେ ପରିବାର ଲୋକମାନେ ତାଙ୍କୁ ତାହା ସମ୍ପୂର୍ଣ୍ଣ କରିବା ପାଇଁ ରାଜି କରିଥିଲେ। ଲେଖକ ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପକୁ ଆଧାର କରି ଚଳଚ୍ଚିତ୍ରର କାହାଣୀ ପ୍ରସ୍ତୁତ କରାଯାଇଛି। ଏହି ଚଳଚ୍ଚିତ୍ରଟି ପାରିବାରିକ କାହାଣୀ, ବିଶେଷ କରି ବାପା ପୁଅଙ୍କ ଜଟିଳ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଛି। ପ୍ରତୀକ୍ଷା ଚଳଚ୍ଚିତ୍ରଟି ଭାରତର 53ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇଥିଲା। ଅନୁପମ ଖେର ଏହି ଅବସରରେ ପ୍ରତୀକ୍ଷା ଚଳଚ୍ଚିତ୍ରର ହିନ୍ଦୀ ଭାଷାରେ ରିମେକ୍ ପାଇଁ ଘୋଷଣା କରିଥିଲେ। ଏହା ସହିତ ଏଥିରେ ବାପା ଭୂମିକାରେ ଅଭିନୟ କରିବା ପାଇଁ ଘୋଷଣା କରିଥିଲେ ଅନୁପମ ଖେର। ସେ ପ୍ରତୀକ୍ଷା ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କୁ ଏକ ଟୋକନ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ପ୍ରତୀକ୍ଷାର କାହାଣୀଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆମେରିକାର ୱାଶିଂଟନରେ ଅନୁଷ୍ଠିତ ହୋଇଥିବା 11ତମ ଡିସି ଦକ୍ଷିଣ ଏସିଆନ୍ ବାର୍ଷିକ ଉତ୍ସବରେ ପ୍ରତୀକ୍ଷା ବେଷ୍ଟ ଷ୍ଟୋରି ଆୱାର୍ଡ ମଧ୍ୟ ପାଇଥିଲା। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଦମନ ଓ ପ୍ରତୀକ୍ଷାର ବଡ଼ ସଫଳତା ପରେ ଓଡ଼ିଆ ସିନେମାକୁ ଏକ ନୂଆ ଦିଶା ମିଳିଛି। ଏହାରି ସହ ଓଡ଼ିଆ ସିନେମା ଜଗତରେ ନୂଆ ସୂର୍ଯ୍ୟ ଉଦୟ ହେବ ବୋଲି ଆଶା କରାଯାଉଛି। Bureau report, news 8 Odia. Ollywood ଜଗତରେ ଛାଇଯାଇଥିଲା ଶୋକର ଛାୟା, ଯେତେବେଳେ ଓଡ଼ିଆ ସିନେ ଜଗତ ଗୋଟିଏ ପରେ ଗୋଟିଏ ମହାନାୟକ ଓ ନାୟିକାଙ୍କୁ ବିଦାୟ ଦେଇଥିଲେ। ସେ ମିହିର ଦାସ ହୁଅନ୍ତୁ ବା ଝରଣା ଦାସ ଅବା ହୁଅନ୍ତୁ ରାଇମୋହନ, ଏମାନଙ୍କ ଅଭିନୟର ଯାଦୁରେ ବାନ୍ଧି ହୋଇ ରହୁଥିଲେ ସିନେପ୍ରେମୀ। ସଭିଙ୍କ ମନରେ କରିଥିଲେ ଏକ ସ୍ୱତନ୍ତ୍ର ଘର, ଯାହାଙ୍କୁ ଆଜି ବି ଝୁରୁଛି ଓଡ଼ିଶା ତଥା ଓଡ଼ିଆ ସିନେପ୍ରେମୀ। ଅନ୍ୟ ଅର୍ଥରେ କହିବାକୁ ଗଲେ 2022 ଓଲିଉଡ଼ରେ ଛାଇଯାଇଥିଲା କଳା ବାଦଲ। ସେହି ଦିବଙ୍ଗତ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ନ୍ୟୁଜ୍ 8 ଓଡ଼ିଆ, ଯାହାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
2022 ମସିହା, ଏହାରି ଭିତରେ କିଛି ଖଟା ମିଠା ସ୍ମୃତି ମଧ୍ୟ ରହିଛି। ଏହି ବର୍ଷ କିଛି ଭଲ ସ୍ମୃତି ସାଉଁଟିଥିବା ବେଳେ କିଛି ଦୁଃଖଦ ସ୍ମୃତିରେ ଦୁନିଆକୁ କନ୍ଦେଇଛି। ଏହି ବର୍ଷ ଏମିତି କିଛି ପ୍ରସିଦ୍ଧ ଅଭିନେତା ଓ କଳାକାରଙ୍କ ମୃତ୍ୟୁ ହୋଇଛି, ଯାହା ସମସ୍ତଙ୍କ ଆଖିରୁ ଲୁହ ଛଳଛଳ କରିଦେଇଛି। ଚିଠି ନା କୋଇ ସନ୍ଦେଶ, ଜାନେ ୱୋ କୌନ ସା ଦେଶ ଜହାଁ ତୁମ ଚଲେ ଗଏ, ଏହି ଗୀତ ଶୁଣିବା ମାତ୍ରେ ଭରିଯାଏ ଆଖି। ଯେଉଁମାନେ ସେମାନଙ୍କ ନିକଟତମ ବ୍ୟକ୍ତିଙ୍କୁ ହରାଇଛନ୍ତି କିମ୍ବା ଏକ ବିଶେଷ ବ୍ୟକ୍ତିଙ୍କ ଦୁଃଖଦ ମୃତ୍ୟୁକୁ ଦେଖିଛନ୍ତି। ଆସନ୍ତୁ ଜାଣିବା ସେଇ କଳାକାରଙ୍କ ବିଷୟରେ। ମିହିର ଦାସ। ମିହିର ଦାସ ଓଡ଼ିଆ ସିନେମାର ଜଣେ ଚର୍ଚ୍ଚିତ ଅଭିନେତା ଥିଲେ। ସେ 3 ଦଶକରୁ ଅଧିକ କାଳ ଧରି ନାୟକ, ଖଳନାୟକ ଓ ହାସ୍ୟ ଅଭିନେତା ଭାବରେ ଅନେକ ସିନେମାରେ ଅଭିନୟ କରିଥିଲେ। ସେ ତାଙ୍କ ଅଭିନୟ ପାଇଁ ଅନେକ ସମ୍ମାନର ଅଧିକାର ମଧ୍ୟ ହୋଇଥିଲେ। ବିଶେଷ କରି ଲକ୍ଷ୍ମୀ ପ୍ରତିମା, ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଚଳଚ୍ଚିତ୍ର ପାଇଁ ସେ ଓଡ଼ିଆ ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। କିଡନୀ ସମସ୍ୟା ଯୋଗୁଁ 11 ଜାନୁଆରୀରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଅଲିଉଡ ଜଗତ ପାଇଁ ବହୁତ ଦୁଃଖର ବିଷୟ ଥିଲା। ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା ଓଡ଼ିଆ ସିନେ ଓ ଯାତ୍ରା ଜଗତର ଜଣେ ଲୋକପ୍ରିୟ ଅଭିନେତା। ଖଳନାୟକ ଭାବେ ତାଙ୍କର ଅଭିନୟ ଲୋକଙ୍କୁ ବେଶ୍ ଛୁଇଁଥିଲା। 1984 ମସିହାରେ ଗଙ୍ଗଶିଉଳି ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ ସିନେମା ଜଗତରେ କାମ କରିବା ଆରମ୍ଭ କରିଥିଲେ। ସେ କିଛି ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିଥିଲେ। ତେବେ 24 ଜୁନ 2022ରେ ତାଙ୍କ ଆତ୍ମହତ୍ୟା ସିନେପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିଲା। ଝରଣା ଦାସ। 60 ଦଶକର ଝରଣା ଦାସ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଥିଲା ଅତ୍ୟନ୍ତ ପ୍ରଭାବଶାଳୀ। ଲୋକେ ତାଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରନ୍ତି। ସେ ଅମଡ଼ା ବାଡ଼ ଚଳଚ୍ଚିତ୍ରରୁ ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତରେ ପାଦ ଥାପିଥିଲେ। ଅଭିନୟ ପାଇଁ ତାଙ୍କୁ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ସେ 82 ବର୍ଷ ବୟସରେ ଆଖି ବୁଜିଥିଲେ। ରାଜେଶ୍ୱରୀ ରାୟ। ଟେଲି ଜଗତର ଜଣାଶୁଣା ଚେହେରା ରାଜେଶ୍ୱରୀ ରାୟ ମହାପାତ୍ର। ଅନେକ ଛୋଟ ଓ ବଡ଼ ପରଦାରେ ଅଭିନୟ କରିଛନ୍ତି ରାଜେଶ୍ୱରୀ। ସିରିଏଲରେ ନେଗେଟିଭ୍ ରୋଲ୍ କରି ସେ ଘରେ ଘରେ ବେଶ୍ ପରିଚିତ ହୋଇଥିଲେ। ଲୋକପ୍ରିୟ ସିରିଏଲ ବସୁନ୍ଧରା, ସଂସ୍କାର, ଦେବୀ, ସ୍ୱାଭିମାନ, ଉଆଁସୀ କନ୍ୟା, କୁମକୁମ, ତୋ ପାଇଁ ମୁଁରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଥିଲେ ରାଜେଶ୍ୱରୀ। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। କ୍ୟାନ୍ସରକୁ ଦୃଢ଼ତାର ସହ ଲଢ଼ିବା ପାଇଁ ବିଶ୍ୱାସ ରଖିଥିଲେ ରାଜେଶ୍ୱରୀ। ନିଜେ ଦମ୍ଭର ସହ ଲଢ଼ିବା ସହ ଅନେକ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ସେ ସାଜିଥିଲେ ପ୍ରେରଣା। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ କ୍ୟାନ୍ସର ସର୍ଭାଇଭର ରାଜେଶ୍ୱରୀ। 22 ଜୁଲାଇ 2022ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାଜେଶ୍ୱରୀ ରାୟ ମହାପାତ୍ର। ତାଙ୍କ ମୃତ୍ୟୁର ଖବର ସାରା ଓଡ଼ିଶାବାସୀଙ୍କୁ ଶୋକରେ ଭସାଇ ଦେଇଥିଲା। ଟେଲି ଜଗତ ଓ ଅଲିଉଡ ଜଗତ ପାଇଁ ଏହା ଥିଲା ଏକ ବଡ଼ କ୍ଷତି। Bureau report, news 8 Odia.
2006 ମସିହାରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ, ଯେତେବେଳେ ଏହି ଯୋଡ଼ିଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସିନେମା ପରିକଳ୍ପନା କରିଥିଲେ ପ୍ରଯୋଜକ। ଧୀରେ ଧୀରେ ଏହି ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ଏପରିକି ରାଜନୀତିରେ ଅନୁଭବ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ବର୍ଷା ବଢ଼େଇଥିଲେ ସହଯୋଗର ହାତ। ହଠାତ୍ ଏମିତି ଏକ ଝଡ଼ ଆସିବ, ଏକଥା ହୁଏତ କେହି ଅନୁମାନ କରିପାରୁନଥିବେ। କଥାରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଆମେ କାହା କଥା କହିବାକୁ ଯାଉଛୁ। ଓଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷାଙ୍କ କଥା। ପରଦାର ସୁପରହିଟ୍ ଯୋଡ଼ିକୁ ନେଇ ଚର୍ଚ୍ଚା। ଏହି ଯୋଡ଼ି ସେତେବେଳେ ସୁପରହିଟ୍ ହୋଇଥିଲା, ଯେତେବେଳେ ପରଦାରେ ଜମିଥିଲା ଦୁହିଁଙ୍କ କେମିଷ୍ଟ୍ରି। ରୂପେଲି ପରଦାରେ ଦର୍ଶକ ପସନ୍ଦ କରିଥିଲେ ଏହି ଯୋଡ଼ିକୁ। 2006ରୁ 2008 ମଧ୍ୟରେ ତିଆରି ହୋଇଥିଲା ଦୁଇଟି ସିନେମା, thank you ଭଗବାନ ଏବଂ ଦିୱାନା। ଲିଡ୍ ରୋଲରେ ବର୍ଷା ଅନୁଭବ। ଫିଲ୍ମ ତ ହିଟ୍ ହେଲା, କିନ୍ତୁ ରିଅଲ ଲାଇଫରେ ସୃଷ୍ଟି ହେଲା ଭିନ୍ନ ଏକ ସମ୍ପର୍କ। ସିନେମାରେ ଅଭିନୟ କରୁ କରୁ ପରସ୍ପରଙ୍କ ପ୍ରେମରେ ପଡ଼ିଯାଇଥିଲେ ବର୍ଷା ଅନୁଭବ। ଗଣମାଧ୍ୟମରେ ବହୁତ ଚର୍ଚ୍ଚା ସାଉଁଟିଥିଲା ବର୍ଷା ଅନୁଭବ ପ୍ରେମ କାହାଣୀ। ସିନେମାରେ ଅଭିନୟ କରୁ କରୁ ବାସ୍ତବରେ ମଧ୍ୟ ତିଆରି ହୋଇଗଲା ଭିନ୍ନ ଏକ ପ୍ରେମ କାହାଣୀ। ବେଶ୍ ନିବିଡ଼ ଥିଲା ଏ ପ୍ରେମ ସମ୍ପର୍କ। ଜଣେ ଜଣଙ୍କ ବିନା ବଞ୍ଚିବା ଯେମିତି ମୁସ୍କିଲ ହୋଇଗଲା। ଅଧିକାଂଶ ସିନେମାରେ ପ୍ରଯୋଜକଙ୍କ ପ୍ରଥମ ପସନ୍ଦ ଥିଲା ଅନୁଭବ ବର୍ଷାଙ୍କ ଯୋଡ଼ି। ସିନେମାରେ ତାଙ୍କ କେମିଷ୍ଟ୍ରି ଦର୍ଶକ ଏତେ ପସନ୍ଦ କରୁଥିଲେ, ତେବେ ରିଅଲ ଲାଇଫରେ ଉଭୟଙ୍କ ମଧ୍ୟରେ ସମ୍ପର୍କ କେତେ ଜମୁଥିବ? ଉଭୟଙ୍କ ସହ ଯେଉଁମାନେ କାମ କରିଛନ୍ତି, ସେମାନେ କୁହନ୍ତି, ଅନୁଭବ ବର୍ଷାଙ୍କୁ ଯେତିକି ଭଲ ପାଆନ୍ତି, ବର୍ଷା ମଧ୍ୟ ତାଙ୍କୁ କୁଆଡ଼େ ସେତିକି ଭଲ ପାଆନ୍ତି। ଅନୁଭବ ବର୍ଷାଙ୍କ ପାଇଁ ବହୁତ କେୟାରିଂ ମଧ୍ୟ। ଏହି ସଫଳ ଯୋଡ଼ି ଦେଇଥିଲେ ଏକାଧିକ ହିଟ୍ ଫିଲ୍ମ। ମାଟ୍ରିକ ଫେଲ୍, ବାଳୁଙ୍ଗା ଟୋକା, ହାତ ଧରି ଚାଲୁଥା, ମୋ ଦୁନିଆ ତୁ ହି ତୁ, ସମଥିଙ୍ଗ ସମଥିଙ୍ଗ, ଆମ ଭିତରେ କିଛି ଅଛି କି ଭଳି ହିଟ୍ ଫିଲ୍ମ ଦେଇଛନ୍ତି। ସିନେମା ତିଆରି ବି ହେଉଥିଲା, ହିଟ୍ ବି ହେଉଥିଲା। ବାସ୍ତବ ଜୀବନରେ ଯୋଡ଼ି ସେତେ ଜମି ଜମି ଯାଉଥିଲା। ଆଉ ଏହି ପ୍ରେମ କାହାଣୀ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ସବୁଦିନ ପାଇଁ ସାଥୀ ହେବାକୁ ମନ ବଳାଇଥିଲେ ବର୍ଷା ଅନୁଭବ। 2014 ଫେବୃଆରୀ 8 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ପରିବାରର ସହମତିରେ ରୀତିନୀତିରେ ହୋଇଥିଲା ଦୁହିଁଙ୍କ ବାହାଘର। ବେଶ୍ ଧୁମଧାମରେ ବିବାହ ହୋଇଥିଲା। 2014ରେ ବିବାହ ପରେ ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ। ଦୁହେଁ ଦିଲ୍ଲୀରେ ଏମ୍ପି କ୍ୱାର୍ଟରରେ ରହୁଥିଲେ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରାର୍ଥୀ ହୋଇଥିଲେ ଅନୁଭବ। ଏହି ନିର୍ବାଚନରେ ଅନୁଭବଙ୍କୁ ଜିତାଇବା ପାଇଁ ବହୁତ ପରିଶ୍ରମ କରିଥିଲେ ବର୍ଷା। ଗାଁ ଗାଁ ବୁଲି ଅନୁଭବଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଶେଷରେ ବିଜୟୀ ହୋଇଥିଲେ ଅନୁଭବ। ଏବେ ଏହି ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ପରସ୍ପର ବିରୋଧରେ ଜବରଦସ୍ତ ଅଭିଯୋଗ ଆଣିବାରେ ଲାଗିଯାଇଥିଲେ ବର୍ଷା ଅନୁଭବ। ବିବାଦ ଏତେ ବଢ଼ିଯାଇଥିଲା ଯେ କଥା କୋର୍ଟକୁ ପହଞ୍ଚିଥିଲା। ପରସ୍ପରଠାରୁ ଦୂରେଇବା ପାଇଁ କୋର୍ଟଙ୍କ ଆଗରେ ଯଥାସମ୍ଭବ କାରଣ ରଖିଛନ୍ତି ବର୍ଷା ଅନୁଭବ। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଯୋଡ଼ି ରୂପେଲି ପରଦାରେ ଏତେ ହିଟ୍ ଥିଲା ଏବଂ ବାସ୍ତବ ଜୀବନରେ ଯେଉଁଠି ଯୋଡ଼ି ଏତେ ଜମିଥିଲା, ଏମିତି କ'ଣ ହେଲା ଯେ ଏତେ ବଡ଼ ବିବାଦ ସୃଷ୍ଟି ହେଲା ଦୁହିଁଙ୍କ ଭିତରେ? ଏମିତି କ'ଣ ହେଲା ଯେ ପରସ୍ପରଙ୍କୁ ଦୋଷ ଦେବାରେ ଲାଗିଥିଲେ ଦୁହେଁ? ପ୍ରଥମେ ଡିଭୋର୍ସ ଫାଇଲ୍ କରିଥିଲେ ଅନୁଭବ। ଏଥିପାଇଁ ତାଙ୍କର ଏକମାତ୍ର କାରଣ ଥିଲା, ବିବାହକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଅଧିକାର ମିଳିନଥିଲା ବୋଲି ଦାବି କରିଥିଲେ ଅନୁଭବ। ସେପଟେ ବର୍ଷା ଦାବି କରିଥିଲେ, ଶାଶୁଘରେ ସେ ଖୁସିରେ ନାହାନ୍ତି, ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡୁଥିଲା ବୋଲି ସେ କୋର୍ଟରେ ତାଙ୍କ ମନ୍ତବ୍ୟ ରଖିଛନ୍ତି। ଏବେ ଡିଭୋର୍ସ ଫାଇନାଲ ଯାଏ ପହଞ୍ଚିଥିବା ବେଳେ କୋର୍ଟରେ ଉଭୟ ପକ୍ଷ ଅନୁପସ୍ଥିତ ରହୁଛନ୍ତି। କେବେ ବର୍ଷା ଯାଉନାହାନ୍ତି ତ ଆଉ କେବେ ଅନୁଭବ ଯାଉନାହାନ୍ତି। ବର୍ତ୍ତମାନ ବର୍ଷା ଅନୁଭବ ପାରିବାରିକ ବିବାଦର ଶୁଣାଣି ହେବା ସମୟରେ କଟକ ଫ୍ୟାମିଲି କୋର୍ଟରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଅନୁଭବଙ୍କ ଓକିଲ ପଚାରିଥିବା କେତେ ପ୍ରଶ୍ନ ଉପରେ ଆପତ୍ତି ଉଠାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତାଙ୍କୁ ଏମିତି ପ୍ରଶ୍ନ ପଚରା ଯାଇପାରିବନି ବୋଲି ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନାରୀର ମର୍ଯ୍ୟାଦା ପ୍ରତି ଆଞ୍ଚ ଆସିବା ଭଳି ପ୍ରଶ୍ନ କରାଯାଇପାରିବନି ବୋଲି କହିଥିଲେ ବର୍ଷା। ଏହାଛଡ଼ା ବର୍ଷା ପ୍ରିୟଦର୍ଶିନୀ କେଉଁ ଭାଷାରେ ଉତ୍ତର ଦେବେ ବୋଲି ତାକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଇଂରାଜୀରେ ପ୍ରଶ୍ନ ପଚାରିଥିବା ବେଳେ ସେ ଓଡ଼ିଆରେ ଉତ୍ତର ରଖିଥିଲେ। କିନ୍ତୁ ତାଙ୍କ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। ପୁଣି ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ସ୍ୱାମୀ ସ୍ତ୍ରୀ ବିବାଦ ନେଇ କୋର୍ଟରେ ଶୁଣାଣି ରହିଥିଲା। ପୂର୍ବରୁ ସେପ୍ଟେମ୍ବର 8 ତାରିଖରେ ବର୍ଷାଙ୍କୁ ପାରିବାରିକ ଅଦାଲତରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ବର୍ଷା ହାଜର ହୋଇପାରିନଥିଲେ। ଅଭିନେତା ତଥା ସାଂସଦ ଅନୁଭବ ନିର୍ଦ୍ଦେଶ ଅନୁସାରେ ହାଜର ହୋଇଥିଲେ ମଧ୍ୟ ପତ୍ନୀ ବର୍ଷା ହାଜର ହୋଇନଥିବାରୁ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇପାରିନଥିଲା। ନିଜ ପକ୍ଷ ରଖିବାକୁ ଅଦାଲତଙ୍କୁ ସମୟ ମାଗିଥିଲେ ବର୍ଷା। ଏନେଇ ସେ ପାରିବାରିକ କୋର୍ଟରେ ହାଜର ହୋଇଥିଲେ। ତେବେ ତାଙ୍କ ସାକ୍ଷ୍ୟ ଗ୍ରହଣ ହୋଇପାରିନଥିବାରୁ ଏହି ପ୍ରକ୍ରିୟା ପାଇଁ ପୁଣି ଥରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ନିକଟରେ ଅନୁଭବଙ୍କର ଜନ୍ମଦିନ ଥିଲା। ସେ ତାଙ୍କ ଜନ୍ମଦିନରେ ଏକ ବଡ଼ ଖୁଲାସା କରିଥିଲେ। ଡିଭୋର୍ସ ହେଲା ପରେ ସେ ପୁନର୍ଜନ୍ମ ପାଇବା ସହ ଜନ୍ମଦିନକୁ ଧୁମଧାମରେ ପାଳିବେ ବୋଲି କହିଥିଲେ ଅନୁଭବ। Bureau report, news 8 Odia. ଏହା ଥିଲା ଓଲିଉଡର କିଛି ଚର୍ଚ୍ଚିତ ଚେହେରା ଓ ସେମାନଙ୍କ ଯାତ୍ରା। ବହୁ ବାଦ ବିବାଦ, ଚର୍ଚ୍ଚା, ମନୋରଞ୍ଜନ ସହ ଆଗାମୀ ଦିନର ନୂଆ ଆଶା ନେଇ ଆଗକୁ ବଢ଼ିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।